ହକି ବିଶ୍ୱକପ୍ ପାଇଁ ଉତ୍ସବମୁଖର ସହରଠୁ ଗାଁ। ସଜେଇ ହେଉଛି ରାଜଧାନୀ। ରଙ୍ଗୀନ ରଙ୍ଗୀନ ଆଲୋକମାଳା ସହ ପଥର ମୂର୍ତ୍ତିରେ ଓଡ଼ିଶାର ଭାସ୍କର୍ଯ୍ୟମାନ ଶୋଭା ପାଉଛି। ଏହି ମୂର୍ତ୍ତି ସବୁ ସହରର ପ୍ରମୁଖ ସ୍ଥାନମାନଙ୍କରେ ଶୋଭା ପାଉଛି। ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀମାନେ ଏହିସବୁ ଭାସ୍କର୍ଯ୍ୟମାନ ପ୍ରସ୍ତୁତ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି କାମ। ଫଟୋଚିତ୍ର ଓ ସ୍କ୍ରାପ୍ରୁ ତିଆରି ହେଉଛି ସମସ୍ତ କଳାକୃତି। ଏଥର କିନ୍ତୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ କଳାଭୂମିରେ ନିର୍ମାଣ ହୋଇଥିବା କଳାକୃତି। ତେବେ ଜାନୁଆରୀ 13 ତାରିଖରୁ ଓଡ଼ିଶାରେ ଆରମ୍ଭ ହେବ ହକି ବିଶ୍ୱକପ୍। ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଏହା 13 ଜାନୁଆରୀରୁ 29 ଜାନୁଆରୀ ପର୍ଯ୍ୟନ୍ତ ଖେଳ ହେବ। ସେଥିପାଇଁ ରାଜଧାନୀ ଭୁବନେଶ୍ୱର ଓ ରାଉରକେଲାରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ସଜେଇ ହେଉଛି ସହର। ଉତ୍ସବମୁଖର ସହରରୁ ଗାଁ। ପଥର ମୂର୍ତ୍ତିଗୁଡ଼ିକ ଅତ୍ୟନ୍ତ ନିଖୁଣ ଭାବରେ ଅନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଶିଳ୍ପୀମାନଙ୍କ ଦ୍ୱାରା ତିଆରି ହୋଇଛି। ତେବେ ଏସବୁ ମୂର୍ତ୍ତି ଭିତରେ ଲୁଚି ରହିଛି ଆମ ରାଜ୍ୟର ଅନେକ ଇତିହାସ, ଅନେକ ଭାସ୍କର୍ଯ୍ୟ। ଏସବୁ ଦେଖିବାକୁ ଯେତିକି ସୁନ୍ଦର, ତାଠୁ ଅଧିକ ଏହା ଆମ ଜାତୀୟ କ୍ରୀଡ଼ା ହକିର ଇତିହାସ ବର୍ଣ୍ଣନା କରୁଛି। କେବଳ ସେତିକି ନୁହଁ, କାନ୍ଥ ବଖାଣୁଛି କାହାଣୀ। ବିଭିନ୍ନ ଚିହ୍ନା ମୁହଁରେ ଝଲସୁଛି ରାଜଧାନୀ।